ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଏଛେନ୍ ସକାଲର ବାଜିଛି 5:30। ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର ହେଇଛେ, ସମସ୍ତେ ଶୋଇଛନ୍। ଆଉ ମୁଇଁ ଖାଲି ଉଠିଛେଁ। ଆଉ ଏଛେନ୍ ଏତେ ଜଲ୍ଦି ଏନେ କେହି ବି ନାଇଁ ଉଠନ୍। ଆଉ ଦେଖୁନ୍, ଘଡ଼ିନେ ପୁରା 5:30 ହେଇଛେ। ଆଉ ଫାଷ୍ଟ ଘଡ଼ିଟା ଆପଣମାନଙ୍କୁ ମୁଇଁ ଯେନ୍ ଦେଖାଲି, ହେଟା 5 ମିନିଟ୍ ଫାଷ୍ଟ ଅଛି। ଉପରେ ବି ଶୋଇଛନ୍। ଚାଲୁନ୍ ଦେଖମା ବର୍ଷା ହେଇଛେ କି ନାଇଁ। ବାହାରେ ଦେଖୁନ୍, 5:30 ବଜେ ବି କେତେ ଉକିଆ ହେଇଗଲାନ। ଏନ୍ତା ଲାଗୁଛେ କି 6:30, 7 ବାଜିଗଲାନ, କିନ୍ତୁ ହେନ୍ତା ନୁହେଁ, ସେ 5:30 ଏ। ଆଉ ସମସ୍ତେ ଉଠିଗଲେନ। ତ ଚାଲୁନ୍, ଆମେ ଏଛେନ୍ ଯିମା ଖୋଇଲ୍ ଆଡ଼କେ, ଦେଖମା କିଏ କାଣା କରୁଛନ୍। ଆଉ ମୁଇଁ ବି ବାହାରର ଦୁଆରଟା ଟିକେ ସଫା କରିଦେମି। ମୋର୍ ପହଲା କାମ ଫ୍ରେଶ୍ ହେଇସାରିଲା ପରେ ମୁଇଁ ଫୁଲ୍ ତୁଲିଦେସି। ଆଉ ଏଇଟା ମୁଇଁ ଫୁଲ୍ ତୁଲିଛେଁ ଗାଇଜ୍। ଆଉ ଇ ଫୁଲ୍ ଗଛ ଲାଗି କେତେ କଥା। ଆଉ ଫୁଲ୍ଟେ ଘରେ ଥିଲେ ଏନ୍ତା ଟୋପ ଟୋପ ତୁଲିକିରି ପୂଜା କରିପାରିଦେବ। ଆଉ କାହାର ଘରକେ ଯିବ ଯେ ମାଗି ଆନବ, ଫୁଲ୍ ଟିକେ ଦିଅ, ସେମାନେ ଯେ କିଏ ମୁହଁ ଫୁଲଉଥିବେ, କିଏ ମୁହଁକେ ଟେଢ଼ା କରୁଥିବେ, ଏଇସବୁ ଦେଖିକିରି ଭଲ୍ ନାଇଁ ଲାଗେ। ନିଜର୍ ଗଛେ ଫୁଲ୍ ଟିକେ, ଫୁଲ୍ ଗଛଟେ ଲଗାଅ ଆଉ ବଢ଼ିଆ ସେ ପୂଜା କର ମହାପୁରୁକେ। ଆଉ ଏଇଟା ହଉଛି ତୁଳସୀ ଗଛ, ଏଇଟା କେଲା ଗଛ। ଆଉ ଦେଖୁନ୍, କଲା ଗଛ କେନ୍ତା ହେଇଛେ ଯେ କେତେ ବଢ଼ିଆ ହେଇଛେ। ଏଇ କ୍ରିପର ମାନେ ତ ଏନ୍ତା ସପୋର୍ଟ ଗୋଟେ ମିଲିଗଲେ ସେମାନେ କାହିଁ ନି କାହିଁ ପହଞ୍ଚିଯିବେ। ତ ଦେଖୁନ୍, କେଡ଼େ ସୁନ୍ଦର ହେଇଛେ ଆଉ କଲା ବି ଫଲିଛେ। ଆଉ ଇ ସକାଳ ଟାଇମ୍ ଥି ସମସ୍ତେ ବ୍ୟସ୍ତ ଥିସନ୍।
ନନି ଛୁଆ କେବେ
ଏଇଟା ମୋର୍ କାକି ଜଣେ ପଡ଼ୋଶୀନେ ରହେସନ୍, ମା ସମାନ ବାଗିର୍ ମତେ ବହୁତ ଭଲ ପାଏସନ୍।
ନି ଆସି ନା ଇନକେ ନି ଆସି। କେବେ କେନ୍ ବାର ଦିନ?
କେହି ନେଇଥିଲେ ବି ଇଏ ମତେ ଦିନେ ନାଇଁ ଦେଖିଲେ ଡୁଙ୍ଗି କରି ହେଲେ ଯିସନ୍। ଆଉ ହେଥିର୍ଲାଗି ତ ମୁଇଁ ମୋର୍ କେତେବେଲେ ମୋର୍ ମାଆର କଥା ମନେ ପଡ଼ଲେ ମୁଇଁ କାକିକେ ହିଁ ଘରକେ ଯିସି। ଆଉ ଦେଖୁନ୍, ସମସ୍ତେ କେନ୍ତା ଗାଁର ପରିବେଶ ଦେଖୁନ୍, ଘରର ଦୁଆର ମାନେ କେନ୍ତା ସଫା କରୁଛନ୍। ଆଉ ଏନ୍ତା କରି ଆମର୍ ଲେଡ଼ିସ୍ ମାନଙ୍କର ତ ଇଟା କାମ୍ ଆଏ, ସମସ୍ତେ ଏନ୍ତା ସଫା କରସନ୍। ଆଉ ଆପଣମାନେ ଜାଣିଥିବେ ଆଉ ପୁରାଣ ଥି ବି ଶୁଣିଥିବେ, ପଢ଼ିଥିବେ ବି, ଘର ସଫା ସୁତୁରା ଥିଲେ ମା ଲକ୍ଷ୍ମୀ ଘରକେ ଆଏସନ୍। ଆଉ ଏଇଟା ହଉଛନ୍ ମୋର୍ କାକି, ପାଖର୍ ପଡ଼ୋଶୀନେ ରହେସନ୍। ଏଇଟା ମୋର୍ ମା ସମାନ ବାଗିର୍, ମତେ ବହୁତ ଭଲ ପାଏସନ୍। ଆଉ ଏଇଟା ପଲଉଛନ୍ ଗୋଟେ ନ୍ୟୁଜ୍ ଦେଇକରି, ତାଙ୍କର୍ ଝିଅର ଗୋଟେ ବେବି ଗର୍ଲ ହେଇଛେ। ତ ତମେ ଯଦି ମୋର୍ ଭିଡ଼ିଓ ଦେଖୁଥିବ, ତମକେ କଂଗ୍ରାଚୁଲେସନ୍। ମା ଆଉ ଝିଅ ଖୁସି ରହ। So
Good morning, hope you all are okay. ଆପଣମାନେ କେନ୍ତା ଅଛନ୍? ଆଉ ଆଜ୍ ଗୁରୁବାର ହେଇଗଲାନ। ଆଉ
ତ ମୁଇଁ ଆପଣମାନଙ୍କର ଲାଗି ବନଉଛେ ଗାଜରର ହାଲୁଆ। ଆଉ ଚାଲୁନ୍, ଗାଜରର ହାଲୁଆ ବନାମା। ଏଟାକେ ମୁଇଁ ଭଲ ଭାବରେ ଧୁଇ ଧୁଆ କରି ଛିଲି କରି କୋରି ଦେଇଛେଁ। ଆଉ ଏଥି ମୁଇଁ ଦେଇଛେଁ 2 ଚାମଚ ଘି। ଆଉ ତାକେ ଭଲ ଭାବରେ ଫ୍ରାଏ କରିକିରି ଗାଜରକେ ଦେଖୁନ୍, ମୁଇଁ 4 ଚାମଚ ଚିନି ଆଡ଼୍ କଲି, ସୁଗାର। ଆଉ ଗାଜର ତ ମିଠା ହେଲେ ହିଁ ଭଲ ଲାଗ୍ସି ଗାଜରର ହାଲୁଆ। କୌଣସି ପ୍ରକାର ହାଲୁଆ ବି ହଉ, ସୁଜି ହାଲୁଆ ହଉ କି ଯେନ୍ ବି ହାଲୁଆ ହଉ, ତ ସବୁନେ ମିଠା ଦରକାର। ଆଉ ମୁଇଁ ଏଛେନ୍ ଦେଖୁନ୍, ହାଫ୍ ସ୍ପୁନ୍ ଇଲାଇଚି ପାଉଡ଼ର ପକେଇ ଦଉଛେ। ଆଉ ତାପରେ ମୁଇଁ ଲାଷ୍ଟରେ ଆଡ଼୍ କରିବି ଗୋଟେ ଗ୍ଲାସ୍ ମିଲ୍କ। ଆଉ ଏ ମିଲ୍କ ଥି ହିଁ ବଏଲ୍ ହେଇଯିବା। ଆଉ ଏଟାକେ ବଏଲ୍ କଲା ପରେ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ହିଁ ନେସି ଗାଜରର ହାଲୁଆ ବନେଇକେ ଯେ। ଆଉ ପ୍ରେସର୍ କୁକର୍ରେ ଚାହିଁବେଲେ ବହୁତ ଜଲ୍ଦି ହିଁ ହେସି। ତ ଲାଷ୍ଟରେ ଆଡ଼୍ କରିବି କିସମିସ୍। ଆଉ ସବୁବେଲେ ଗାଜର ହାଲୁଆ ବନାଲା ବେଲେ ଆପଣ ଗ୍ୟାସ୍କେ ମିଡ଼ିୟମ୍ ଥି ରଖିବେ ଆଉ ଗୁରସଟା ଅଟିଗଲେ ମୁଇଁ ଏନେ କିସମିସ୍ ପକାବି। ଆଉ ଆପଣ କାଜୁ ବି ପକେଇ ପାରନ୍, ପିସ୍ତା ବାଦାମ ବି ପକେଇ ପାରନ୍। ବହୁତ ହି ଟେଷ୍ଟି ଆଉ ଏଇଟା ଗୋଟେ ହେଲ୍ଦି ରେସିପି ହେ। ଛୁଆମାନଙ୍କର ଲାଗି କାଣା, ସବକର୍ ଲାଗି, ବୁଢ଼ା ଯବାନ ସମସ୍ତଙ୍କର ଲାଗି ଏଇଟା ଗୋଟେ ବହୁତ ସୁନ୍ଦର, ବହୁତ ଟେଷ୍ଟି ରେସିପି ଗୋଟେ। ଆଉ ଏଇଟା ଖାଇଲେ ତ ଆଖି ହେନ୍ତା ବି ପାୱାର ବଢ଼ବା, ଆଖି ଲାଗି ବହୁତ ବଢ଼ିଆ। ଦେଖୁନ୍।
यकीन नहीं हो रहा था कि मुझे ऐसी लड़की मिली। सगाई।
ଫିଲ୍ମ।
ତ ନାସ୍ତା ସବୁ ସରିଗଲା, ନାସ୍ତା ଆମେ ଖାଇଲୁ। ଆଉ କୌଶିକକେ ବି ବହୁତ ଭଲ ଲାଗ୍ସି ଗାଜର ହାଲୁଆ, ମୋତେ ତ ଆହୁରି ବଢ଼ିଆ ଲାଗ୍ସି। ଆଉ ଇଛେନ୍ ଦେଖୁନ୍, ଏ ଦୁଇ ସାଙ୍ଗ ଦେଖା ହେଇଛନ୍। ଆଜ ଆସିଛି ଏ ଘରକେ, ସବୁଦିନ ଆଇସିନ, କାହିଁକି ତାଙ୍କର ମ୍ୟୁଜିକ୍ କ୍ଲାସ୍ ହେସି, ମ୍ୟୁଜିକ୍ ଦୁଇ ଜଣ ଶିଖ୍ସନ୍। ତ ଏମାନେ ଯେତେବେଲେ ସାଙ୍ଗ ହେଇଯିସନ୍, ଫ୍ରେଣ୍ଡ, ମୁଇଁ ୱାଚ୍ କରୁଛେ, ଆପଣମାନେ ବି ୱାଚ୍ କରନ୍ତୁ, ଏମାନେ କେତେ ଖୁସି ନାଇଁ ହେସନ୍। ଛୁଆ ବେଲେ ମା ବାପା ପାଖେ ରହିଥିବେ, ଟିକେ ବଡ଼ ହେଇଗଲେ ସାଙ୍ଗକେ ହିଁ ଖୁଜସନ୍। ତ ଗାଇଜ୍, ଏଇଟା ଦେଖୁନ୍, ତାର ବାପା ଦେଖୁଛନ୍ ଦୁଇ ସାଙ୍ଗକୁ ଆଉ ପଚରଉଛନ୍, କାଣା ଦେଖୁ କରୁଛ, ଫିଲ୍ମ ଦେଖୁଛ କେଁ? ଆଉ ରନ୍ଧାବଢ଼ା ତ ଷ୍ଟାର୍ଟ ହେଇଗଲାନ। କଦେଲ ଭଜା ସବୁ ଏଇଟା କାଣା କାଣା ଶାଗ ମାନେ ସବୁ ରାନ୍ଧି ସାରିକରି ମୁଇଁ ରଖି ସାରିଲିନ, ସୁରସୋ ଶାଗ। ଆଉ ଏଇଟା ଦେଖୁନ୍, ଦାଲ ପରଛୁଛେ। ଆଜି ତ ମୁଇଁ ନାଇଁ ଖାଏ, ଦୁଇ ଜଣ ହିଁ ଖାଇବେ। ଦେଖୁନ୍।
ସତେ ନା, ଯେତେ ବି ତୁମେ ଖାଅ, ମାନେ ଭେଜ୍ ତ ପାଖେ ସବୁ ତଲ୍।
ମୋର୍ ଦାଲ ପରଛି ଦେଲିନ।
ଆମେ ନନଭେଜ୍ ଟିକେ ମୁହଁ ଟେଷ୍ଟ ଲାଗି ଖାଉଛୁଁ, ଭଲ୍ ଲାଗ୍ବା ବୋଲିକିରି, ସୁଆଦ ଲାଗ୍ବା ବୋଲିକିରି ଦୁଇ ଦିନିଆ କି ଦିନେ ଲାଗି ଆମେ ଖାଉଛୁ। କେହି କେହି ସବୁଦିନେ ବି ଖାଉଥିବେ, ଲେକିନ୍ ଏଇଟା ଭଲ୍ ନୁହେଁ। ଯେତେ ଶାଗ୍ ସବଜି ଖାଇଲେ ଆମର୍ ଦେହକେ ଭିଟାମିନ୍ ମିଲ୍ବା। ଆଉ ଏଇଟା ଦେଖୁନ୍, ମୁଇଁ କଦେଲ ଫ୍ରାଏ କରୁଛେଁ, କଦେଲ ଭଜା ଟିକେ କରିଦଉଛେଁ। ଆଉ ଆଜି ବେଶୀ କିଛି ନାଇଁ, ଏତ୍କି ହିଁ। ଆଉ ଆପଣମାନେ ମୋର ଭିଡ଼ିଓ ଦେଖୁଥିବେ ଏନ୍ତା କରି। ଆଉ ମୁଇଁ ଗୋଟେ କଥା କହି ରଖୁଛେ ଆପଣମାନଙ୍କୁ କି ଆପଣମାନେ ମୋତେ ଫୋନ୍ କରୁଛନ୍, ପଚରଉଛନ୍, ଆପଣ ଫୋନ୍ ନାଇଁ କରିବେ, ଆଉ ତାର୍ ବଦଲା କମେଣ୍ଟ ଥି ଆପଣ କମେଣ୍ଟ କରିବେ, ତ ମୁଇଁ ରିପ୍ଲାଏ ଆପଣମାନଙ୍କୁ ଦେବି। ଫୋନ୍ ଥି ତ ସବୁ କଥା କହି ନାଇଁ ହୁଏ, କମେଣ୍ଟ କଲେ ରିପ୍ଲାଏ ଦେବାର୍ ବହୁତ ଆସାନ ହେବା ଆଉ ସହଜିଆ ବି ହେବା। ଦେଖନ୍ତୁ, ମୁଇଁ ଏନେ ସଲ୍ଟ ବି ପକେଇଦେଲି। ଆଉ କେଲା ଭଜା ବି ଦେହର୍ ଲାଗି ଭଲ୍ ଆଏ। ଆଉ ଇତାର୍ ଚିପ୍ସ ତ ଆଉ ବଢ଼ିଆ ଲାଗ୍ସି। ଏ କେଲା ଭଜା ଦେଖିକରି କିନି ମୋର୍ କେଲା ଗଛ ମନେ ପଡ଼ିଗଲା। ଏତ୍କି କେଲା ହଉଥିଲା ଯେ ମୁଇଁ ସମସ୍ତଙ୍କୁ ବାଣ୍ଟି ଦଉଥିଲି। ଆଉ ଏଇଟା ଫିର୍ ଶାଗ୍, ସୁରସୋ ଶାଗ୍ ଟିକେ ରାନ୍ଧି ଦଉଛେ। ତ ଗାଇଜ୍, ତ ଭୋଲେନାଥକେ ଦର୍ଶନ କରିନୁ। ମୁଇଁ ସକାଲେ ମନ୍ଦିର ଯାଇଥିଲି, ଭୋର ଭୋରରୁ ପଲାଲି ଆଉ 7:30 ଘରକେ ପହଞ୍ଚି ଆସିଲି। ଯେନ୍ ମୁଇଁ ଜଲାଭିଷେକ କରୁଛେଁ। ଏଇଟା ଆମର୍ କୁଚିଣ୍ଡା ଝୁଲେନପୁର ମନ୍ଦିର ଏ। ଆପଣମାନେ କେବେ ବି ଆମର୍ କୁଚିଣ୍ଡା ଆସିଲେ ନିଶ୍ଚୟ ଦର୍ଶନ କରିକିରି ଯିବେ। ତ ନେକ୍ସଟ ଭିଡ଼ିଓରେ ଫିର୍ ଦେଖାମା ଗାଇଜ୍, ରହୁଛେଁ,
Bye bye, see you